ସମସ୍ତେ ଜାଣିଥିବ, ମୁଁ ସବୁ କିଛି ଛାଡ଼ିକି ଯାଉଛି ବାହାରକୁ, ସେଟା ବି ମୋର ଯେପର୍ଯ୍ୟନ୍ତ 100K followers ଆଉ ସବସ୍କ୍ରାଇବର କମ୍ପ୍ଲିଟ୍ ନ ହେଇ। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ, ବହୁତ ସାରା ମଜା ଆସେ ଆଉ ମୋ ଜର୍ଣ୍ଣିଟାକୁ ବି ତମେ ଏନ୍ଜୟ କର। ମୁଁ କୋଉ ଜାଗାକୁ ଯାଉଛି, ସେଇଟା ମୁଁ ଭିଡ଼ିଓର କୌଣସି ମଝି ଜାଗାରେ ମୁଁ କହି। ସବୁ ଭିଡ଼ିଓ ଏଣ୍ଡ ଯାଇ ଦେଖ, ସବୁ କିଛି ଜାଣିପାରିବ। ଆଉ ଯଦି ସବସ୍କ୍ରାଇବ ଆଉ ଫଲୋ କରୁନା, କ'ଣ କରୁଛ? ଜଲ୍ଦି ଫଲୋ ଆଉ ସବସ୍କ୍ରାଇବ କରିଦିଅ, କାହିଁକିନା ତମ ଭାଇ ଆଉ ଟିକେ ସମୟରେ ବାହାରିବ।
ବସ୍ ପଇସା ତ ୱେଟ୍ ଅଛି, ବସ୍ ଆସିଲେ ଆମେ ଯିବା କରିବା। ଖରା ବହୁତ 1:30, 2ଟା ବାଜିବ ଏଇସବୁ। ପାଣି ବୋତଲ ଫୁଲ୍ ଅଛି। ଚାଲ ଜଲ୍ଦି, ବସ୍ ଆସିଲେ ଜଲ୍ଦି।
ଖାଲି ବାଡ଼ଉଛି। ଭିଡ଼ ବସ୍ରେ, ପ୍ରବଳ ଭିଡ଼, ଜାମ୍ ପୁରା ଭାଇ ହେଇସାରିଲେଣି ପୁରା। ଜଷ୍ଟ ବସିଲେ କେତେଟାରେ? ଆମେ 1ଟାରେ ବସିଲେ, ବାଜିଲାଣି ଆସିକି 3ଟା। 3ଟା ବାଜିଲାଣି, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ହେଇଛି। ବହୁତ ଭାଇ ପକେଇ ପକେଇ ବସ୍ ନେଉଛି ଆଜି, ବହୁତ ପକେଇ ପକେଇ ନେଉଛି। ଝାଳରେ ପୁରା ଭାଇ ବୁଡ଼ି ସାରିଲାଣି। ଭିଡ଼ ହେଇ ଚାଲିଛି, କମୁନାହାନ୍ତି ଜମା ବି, ଜମା ବି ଭାଇ କମୁନାହାନ୍ତି। କୋଉଠି ଗୋଟେ ଓହ୍ଲେଇ ପଡ଼ିନି, ମୁଁ ବି ଜାଣିନି କୋଉଠି ସାଥେ ଓହ୍ଲେଇ ପଡ଼ିନି ଭାଇ। ଯାଇକି ସାଥେ ଏଇ ରୋଡ଼ ଉପରେ ଓହ୍ଲେଇଛୁ, ଟିକେ ଜାଗାରେ ଓହ୍ଲେଇଛୁ। ଚାଲ ଭାଇ, ଏବେ କୋଉଠି ଗୋଟେ ରୁମ୍ରେ ରହିବା, ସାଙ୍ଗ ରୁମ୍ରେ। ରାତି 10ଟାରେ ଟ୍ରେନ୍ ଅଛି, ସୋ 10ଟାରେ ଆମେ ଯିବା। ଏବେ ପହଞ୍ଚିବେ। ୟା ଦେହରେ ଭାଇ ଚକୋଲେଟ୍ ଗୁଡ଼ା ବହୁତ ଗୁଡ଼ା ପଶିଛି, ଚକୋଲେଟ୍ ସବୁ ବହୁତ ପଶିଛି। ସ୍ପେଶାଲ ପର୍ସନ ଭାଇ ଦେଇଛନ୍ତି। ଠିକ୍ ଅଛି, ସୋ ଚାଲ ଯିବା। ଏବେ ଗୋଟେ ରୁମ୍ରେ ରହିବା, ରାତି 10ଟା ଟ୍ରେନ୍ ଅଛି, ପରେ ଯିବା। ଚଲୋ ଭାଇ ଲୋ, ଛୋଟେ 10ଟାରେ ଅଛି। ଏସବୁ ଚାଲିଲେ ବ୍ୟାଗ ତ ଭାଇ ଏତେ ଓଜନ, କାନ୍ଧ ବି ଏତେ। ଚାଲ ଯାଇ ଦେଖା ହଉଛି।
ଆମେ ଆସିବ ଏଇ ଭାଇଙ୍କ ରୁମ୍ରେ ରହିଥିଲୁ।
ଖାଇସାରିକି ବାହାରିକି ଯିବା, ଖାଇଦେବା, କାହିଁକିନା 10ଟା ଘଣ୍ଟା ସେଠି ଅଛି। 10ଟାରେ ଟ୍ରେନ୍ ଅଛି ଆଉ ଏଇ ବାଜିଲାଣି 9ଟା, ଆଉ ଘଣ୍ଟାଏ ଭିତରେ ଖାଇଦେଇକି ଯିବାର ଅଛି। ସୋ ଜଲ୍ଦି ଚାଲ ଯିବା।
ଆଉ ଏମାନଙ୍କ ମେସ୍ ଦେଖିପାରୁଥିବ ଭାଇ, କୋଉ ଭଳିଆ ଏଠି ଦେଖୁଛ ତ, ବିଛଣା ଏସବୁ ଭାଇ ପଡ଼ିଛି।
ଭାଇ, ଯିବା, ଖାଇଦେଇକି ବାହାରିକି ଯିବା। ଜଲ୍ଦି ଜଲ୍ଦି ଖାଇଦେଇକି ଯିବା। ବନ୍ଦ କରିଦେବା ଫ୍ୟାନ୍ଟାକୁ।
ଭାଇଙ୍କ କିଚେନ୍ ଭାଇ। ଭାଇ ସବୁ ଆମ ପାଇଁ ଡାଲି, ଭେଣ୍ଡି ଆଳୁ ଭଜା ଆଉ ଭାତ। ଫ୍ୟାନ୍ ଚାଲିଛି, କରିଦେଇଛି ଖାଇବା।
ଚାଲ, ୱେଟ୍ କରିବା, ଟ୍ରେନ୍ ଯେତେବେଳେ ଆସିବ ବସିବା, ଯିବା ତାପରେ। ଠିକ୍ ଅଛି, ଚାଲ ଚାଲ। ଆମ ଟ୍ରେନ୍ ୱେଟ୍ ଭାଇ ସେପଟେ ଆସିବ, ଆମ ଟ୍ରେନ୍ ସେପଟେ ଆସିବ, ପ୍ଲାଟଫର୍ମ 5ରେ ଆସିବ। ଆସିନି ଏପର୍ଯ୍ୟନ୍ତ। ସେଟା ଯୋଉଟା ଛିଡ଼ା ହେଇଛି, ସେଟା ଆଉ ଗୋଟେ ଟ୍ରେନ୍, ଆମ ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ।
ପ୍ୟାସେଞ୍ଜର ଟ୍ରେନ୍ ବୋଧେ ଯାହା ଲାଗୁଛି ହଁ ତ। ଆଉ ଭାଇ, ଗୋଟେ ମୂଷା ଗୋଟେ ଭାଇ ଫାଇନାଲ ଧରି ପକେଇଲେ ଦି ଭାଇ, कालू और सालू दोनों भाई। ଆଉ କାଳେ କେତେ ଜଗନ୍ନାଥ ଭାଇ। ଷ୍ଟେସନ ଏ ସାଥିରେ ଫାଙ୍କା ତ ନାହିଁ, ଏଇଟା ଅଛି, ଟିକେ ଟିକେ ଅଛି। ଇଏ ଟ୍ରେନ୍ ଏଇ ସାଥେ ଛାଡ଼ିବ, ଏଇ ସାଥେ ଇଏ ଟ୍ରେନ୍ ଛାଡ଼ିବ। ଆଉ ଏପଟେ ଯେଉଁ ଟ୍ରେନ୍ ଥିଲା ସେଟା ପଳେଇଲା ଭାଇ। ଏଇ ସାଥେ ଆମ ଟ୍ରେନ୍ ଆସିବ ୟା ପରେ ଏଇ ପ୍ଲାଟଫର୍ମ 5କୁ। ଆମ ଟ୍ରେନ୍ କେତେବେଳେ ଆସୁଛି ୱେଟ୍ କରୁଛୁ। ଆଉ ଯେତେବେଳେ ବି ଆସିବ, ଆମେ ତ ଭାଇ ରିଜର୍ଭ ପୁରା, ମାନେ ଟିକେଟ୍ କନଫର୍ମ ହେଇଛି ସ୍ଲିପରରେ, ସୋ ଟେନସନ୍ ହେଲେନି ଭାଇ। ଆର ଥର ଭାଇ ଯାଇଥିଲି ଯେଉଁଟା ଜେନେରାଲରେ ଆସିଥିଲି, ସେଟା ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଏଟାରେ ଜମା ବି ପ୍ରୋବ୍ଲେମ୍ ହେବ ନା, ପୁରା ଆରାମସେ ଭାଇ ଯିବୁ ସ୍ଲିପର ଆରାମସେ, ପୁରା ଟିକେଟ୍ କନଫର୍ମ। ଠିକ୍ ଅଛି, ସୋ ଚାଲ, ଟ୍ରେନ୍ ଆସିଲା ପରେ ଦେଖା ହେଉଛି। ଆମର ଯେଉଁଟା ରେଲୱେ ଷ୍ଟେସନ ଭାଇ ଆଗରୁ ଯାହା ଥିଲା, ଏବେ ଭାଇ ପୁରା ଚେଞ୍ଜ ହେଇଯାଇଛି ପୁରା ଭାଇ, ମାନେ ଯେମିତି ଗୋଟେ ଏୟାରପୋର୍ଟ ଭାଇ, ପୁରା ସେଇଭଳିଆ ହେଇଯାଇଛି ପୁରା ମସ୍ତ तरीके से। ଗଭର୍ଣ୍ଣମେଣ୍ଟ ଭାଇ दिल से ଲଭ୍ you କହିମି, ଯାହାକି ଆମ ଓଡ଼ିଶାରେ ଫାଷ୍ଟ ଟାଇମ୍ ତ ନୁହଁ ଭାଇ, ବହୁତ ବଢ଼ିଆ ହେଇଛି ରେଲୱେ ଷ୍ଟେସନ। ସୋ ଚલો, ଟ୍ରେନ୍ ଆସିଲା ପରେ ଦେଖା ହେଉଛି। ଚલો, ଫାଇନାଲ ଭାଇ ଆମ ଟ୍ରେନ୍ ଆସିଗଲା ରାତି 12ଟାରେ, 10ଟାରେ କହିକି ଭାଇ 12ଟାରେ। କ'ଣ ଭାଇ, କେତେ ଭିଡ଼! ଏଟା ତ ସେକେଣ୍ଡ କ୍ଲାସ୍, ଏଟା ଭାଇ ଜେନେରାଲ। ଜେନେରାଲରେ ଭାଇ କେତେ ଭିଡ଼! ଏଇ ସାথେ ଭାଇ ବାଥରୁମକୁ ଆସିଥିଲି, ଥରେ ଚେକ୍ କର। ଯେହେତୁ ଭାଇ ଏଇ ବଗିରେ ହିଁ ବସୁଛୁ, ଆମର ରିଜେକ୍ସନ୍, ଆମର ତ ଭାଇ ଟିକେଟ୍ ପୁରା କନଫର୍ମ। ଭିଡ଼, ମାନେ ଯେଉଁମାନଙ୍କର କନଫର୍ମ ହେଇନି ସେମାନେ ବି ଏଠି ବସିଛନ୍ତି ଭାଇ। ଜାମ୍ ପୁରା, ଟ୍ରେନ୍ ପୁରା ଜାମ୍। ଆମ ପାଣି ବୋତଲ କେକ୍ ଭାଇ ରାତିରେ ଖାଇଦେବି। ଆଉ କେତେ ସାରା ଥୁଆ ହେଇଛି। ବାଜିଲାଣି ଭାଇ ସକାଳର 8ଟା। ଆଉ ସେଥିରେ କ'ଣ ଦୁଇଟା ଖାଇବା, ବ୍ରସ୍ କରିକି ଆସିଥିବୁ, ଖାଇବା କ'ଣ ଦୁଇଟା, ତାପରେ ଯେଉଁ କଥା। ଯାହା ହଉ ଭାଇ, ଫ୍ୟାନ୍ ଆଉ ଲାଇଟ୍ ସବୁ କିଛି ଠିକ୍ କାମ କରୁଛି। ଫ୍ୟାନ୍ ଆଉ ଲାଇଟ୍ ସବୁ କାମ କରୁଛି ଭାଇ, ଠିକ୍ ଅଛି, ପରଫେକ୍ଟ। ଆମେ ପହଞ୍ଚୁ ପହଞ୍ଚୁ ବୋଧେ ରାତି 9ଟା କି 9:30 ହେଇଯିବ। ଦେଖାଯାଉ କ'ଣ ହେଉଛି। ଚାଲ ଆଗେ କ'ଣ ଖାଇବା। ବ୍ରେଡ଼୍ ଭାଇ ଦୁଇଟା, ବ୍ରେଡ଼୍ ଦୁଇଟା ଆଉ ଜାମ୍ ଗୋଟେ ଅଛି। ଜାମ୍ ହେଇ ଜାମ୍ ଗୋଟେ କିସାନ ଜାମ୍ ଅଛି। ଏଇଟା ଭାଇ ପାଞ୍ଚ ଛଅଟା ଆଣିଥିଲି ମୁଁ, ଦୁଇଟା ଖଣ୍ଡେ ବୋଧେ ଖାଇଛି, ଆଉ କିଏ ଖାଇଛି ମୁଁ ଜାଣିନି। ଚାଲ ଆକୁ ଏଇ ସାଥେ ଖାଇଦେବା, କାମ ଚଳଉଥିବା। ସୋ ଚଲୋ ଭାଇ। ୟା ଭିତରେ ଭାଇ ଗୋଟେ ବଢ଼ିଆ ଜିନିଷ, ଚକୋଲେଟ୍ ଭାଇ, କ୍ରିମ୍ ଚକୋଲେଟ୍ ପୁରା ୟା ଭିତରେ 20 ଟଙ୍କା ନଖା ଭାଇ, କିନ୍ତୁ ମସ୍ତ ଚକୋଲେଟ୍ ପୁରା ବାହାରିବ। ପାଣି ଟିକେ ପିଇଦେବା, ତାପରେ ଆଉ ଟିକେ ସମୟ ପରେ ଉପମା କି ପରଟା ଫରଟା କ'ଣ ଖାଇବା। ତ ଟୋଟାଲି ଶୋଇପଡ଼ିଥିଲି, ଟୋଟାଲି ଶୋଇପଡ଼ିଥିଲି। ଏଇଥର ବାଜିଲାଣି କେତେଟା? 11:30, 11:30 କି 12ଟା ବାଜିଲାଣି। ଚାଲ, ମୁଁ ବୋଧେ ପଳେଇ ଆସିଛି ଖାଇବା, ଯାହାକି ଭାଇ ଆମର ଅଲରେଡ଼ି କ'ଣ ଖାଉଛି ତାର ସାଧା, ମୋର ଅଣ୍ଡା ବିରିୟାନୀ। ଚାଲ ଭାଇ, ତମେ ତ ଜାଣିଥିବ ତମ ଭାଇର ଅଣ୍ଡା ବିରିୟାନୀ ହେଉଛି ଫେଭରେଟ୍। ସୋ ଦେଖିବା ଏଇଟା କେଉଁ ଭଳିଆ ଦେଇଛି ଭାଇ। ଡବଲ ଅଣ୍ଡା। ହଁ, ଠିକ୍ ଅଛି, ଦେଖିବା ଟେଷ୍ଟ କରିକି ଦେଖିବା ଭାଇ କ'ଣ ଲାଗୁଛି। ଚલો ଚલો, ଟେଷ୍ଟ କରିକି ଦେଖ।
କାଲି ରାତି 12ଟାର ଆଉ ଏବେ ବାଜିଲାଣି ଆମର ଦିନ 2ଟା ମଧ୍ୟ ହେବ। ଆଉ ଏ ସହିତ ଭାଇ ଅଣ୍ଡା ବିରିୟାନୀ ଆସିଥିଲା, ଅଣ୍ଡା ବିରିୟାନୀ ବି ଖାଇଦେଲେ। ଆଉ ସହିତ ଶୋଷ ଭାଇ ବହୁତ ଜୋରସେ ଲାଗୁଛି। ଏଇଟା ଭାବୁଛି ଭାଇ, ଭିଡ଼ ତ ପ୍ରବଳ ଅଛି।
ଟ୍ରେନ୍ ବି ଗୋଟେ ଜାଗାରେ ପୁରା ଭାଇ ତାତିଛି, ପୁରା ଅଲଗା ପ୍ରକାର ବି ତାତି ଯାଉଛି କି। ମେନ୍ କଥା ହେଉଛି ଭାଇ ସେଇଟା, ଶୋଇବା ଆଉ ୱାସରୁମ୍ ଯିବା, ଏସବୁ ହେଉଛି ଆମର ଟ୍ରେନ୍ ଭିତରେ। ଆଉ ଗାଧୋଇ ତ ହେଇପାରିବନି, ଛାଡ଼।
ହଁ, ଭିଡ଼ କୋଉଭଳିଆ ଦେଖ, କେମିତି ଯିବୁ ୟା ଭିତରେ? ସବୁଆଡ଼େ ତ ଭାଇ ଭିଡ଼ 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 ଭାଇ, ସବୁଆଡ଼େ ଭିଡ଼। ଇଏ ପିଲାଟା ଭାଇ, ୟାର ସେ ଟିକେଟ୍ କନଫର୍ମ ହେଇନି, ହେଲେ ୟାକୁ ମୁଁ ମୋ କତିରେ ଶୋଇ ପକାଏ। ନା ଭାଇ, ଶୋଇପଡ଼େ, ନହେଲେ ଭାଇ ହଇରାଣ। ସୁସୁ ଚାଲୁଛି ଭାଇ। ଦେଖ ଭାଇ, ଥରେ ଚେକ୍ କର, ମାନେ ରିଜେକ୍ସନ୍ ବଗିରେ ବି ଭାଇ କେତେ ଭିଡ଼। ଭାଇ, ମୁଣ୍ଡ ତଳେ ପକାବେ। ଭିଡ଼ ଦେଖିପାରୁନୁ ଭାଇ। ଆମେ କନଫର୍ମ ଟିକେଟ୍ କନଫର୍ମ ହେଇଯାଏ ବୋଲି ଟିକେ ଫ୍ରି ହେଉଛୁ, ନ ଫିର୍ ବି ଭାଇ ଫ୍ରି ନାହିଁ। ୱାସରୁମ୍କୁ ଯିବାକୁ ବାଟ ହିଁ ନାହିଁ ଟୋଟାଲି। ସେପଟେ ଗୋଟେ ଆଉ ଏପଟେ, ଏଇପଟଟା ଆମ ୱାସରୁମ୍ ରହୁଛି, ହେଲେ ଯିବା ପାଇଁ ବାଟ ହିଁ ଟୋଟାଲ୍ ନାହିଁ ଟୋଟାଲି ଭାଇ। ଭିଡ଼ ଉପରେ ଉପରେ ଭାଇ, ବ୍ୟାଗ ସବୁଆଡ଼େ ଟଙ୍ଗେଇ ଦେଇଛନ୍ତି। ସେଇଟା ଆମର ଛୋଟ ପିଲା କିଛି ଦୁଇଟା ବସିଛନ୍ତି, ଦେଖୁଛ ତ ଭାଇ ସାହେବ। ସକାଳୁ ବସି ବସି ଭାଇ ରାତି ହେଲାଣି, କିଆ ହିଁ ବୋଲେ ଭାଇ। ସକାଳୁ ବସି ବସି ଆସି ରାତି ହେଲାଣି, ମାନେ ଆସି 24 ଘଣ୍ଟା ଉପରେ ହେଲାଣି, ଏପର୍ଯ୍ୟନ୍ତ ଭାଇ ଟ୍ରେନ୍ ପହଞ୍ଚୁନି। ଦେଖିବା କେତେବେଳେ ପହଞ୍ଚୁଛି। 7:30 ବାଜିଲାଣି, 8ଟାରେ ପହଞ୍ଚିବା ଗୋଟେ ଟ୍ରେନ୍ କହିଥିଲା। ଟ୍ରେନ୍ 7:30 ଛାଡ଼ିଲା, ଦେଖିବା ପହଞ୍ଚୁଛି କେତେବେଳେ। ଯେଉଁ ଜାଗାରେ ଓହ୍ଲେଇବାର ଅଛି ସେ ଜାଗାରେ ଓହ୍ଲେଇଲା ପରେ ମୁଁ କହିବି ମୁଁ କେଉଁ ଜାଗାକୁ ଯାଉଛି, ଠିକ୍ ଅଛି। ଆଉ ଏଇ ସାଇଡ଼୍ ଭାଇ ଅନ୍ଧାର ପୁରା ହେଇଗଲାଣି ଭାଇ। ଆମ ଟ୍ରେନ୍ ଛାଡ଼ିଦେଲା, ଆମ ଟ୍ରେନ୍ ଭାଇ ଛାଡ଼ିଦେଲା। ଏଇ ଟ୍ରେନ୍ରେ ଆସୁଥିନୁ, ଛାଡ଼ିଦେଲା ଭାଇ। ତମ୍ବରମରେ ଓହ୍ଲେଇଛୁ ଭାଇ। फिर से आ गई